ଦିନକୁ ଦିନ କରୋନାର ସ୍ଥିତି ଗମ୍ଭୀର ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିସାରିଛନ୍ତି। ତେବେ ସାଧାରଣ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଘରେ ଘରେ ବହି ପହଞ୍ଚାଇବା ପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ଘୋଷଣା ମଧ୍ୟରେ ଆଦର୍ଶ ବିଦ୍ୟାଳୟ ତଥା ସିବିଏସ୍ଇ ପ୍ୟାଟର୍ଣ୍ଣରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ ଆସିବ ବହି ଏବଂ କେବେ ଆରମ୍ଭ ହେବ ପାଠପଢ଼ା, ଯାହା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି।
ସେମାନଙ୍କ ପାଇଁ ସରକାର କହୁଛନ୍ତି, ଆମ ପାଇଁ କହୁନାହାନ୍ତି। ଆଉ ଆମ ପାଇଁ ଯଦି ସେ ବହି ଯୋଗାଇ ଦିଅନ୍ତେ, ଆମେ ନୂଆ ବିଷୟରେ କିଛି ଜାଣନ୍ତୁ, ପଢ଼ନ୍ତୁ। ଆଉ ଆମର ଯେଉଁ ଆଗକୁ ପରୀକ୍ଷା ଆସୁଛି, ତାରେ ସେଠି ଆମେ ଭଲ କରିପାରନ୍ତୁ।
ଆଦର୍ଶ ବିଦ୍ୟାଳୟ ତଥା ସିବିଏସ୍ଇ ପାଟର୍ଣ୍ଣରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ା ସାଧାରଣ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ାଠାରୁ ଅଧିକ ହୋଇଥିବାରୁ ପରୀକ୍ଷା ସମୟକୁ କୋର୍ସ ସରିବ କି ନାହିଁ ଚିନ୍ତାରେ ଅଭିଭାବକ।
ଜେନେରାଲ ସ୍କୁଲଠୁ ମାନେ ତାଙ୍କ ପାଠ୍ୟ ଖସଡ଼ା ବହୁତ ଅଧିକା। ତେଣୁ ପିଲାମାନେ ଏହାକୁ ଧରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଏପର୍ଯ୍ୟନ୍ତ ବହିର କୌଣସି ଦର୍ଶନ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ପ୍ରତି ଧ୍ୟାନ ବି ନାହିଁ। ଆଉ ଏଥିପ୍ରତି ବିଇଓଙ୍କୁ ଆମେ ପଚାରିଥିଲୁ, ବିଇଓ ବି କୌଣସି ଆନ୍ସର୍ ଆମକୁ ଦେଲେ ନାହିଁ। ତେଣୁ ପିଲାମାନେ ଘରେ ବସି ପୁରୁଣା ପାଠକୁ ପଢ଼ୁଛନ୍ତି।
ତେବେ ବହି ମିଳିବା ଅନିଶ୍ଚିତତା ଭିତରେ ଗତି କରୁଥିବା ବେଳେ ପୂର୍ବ ବର୍ଷର ବହିକୁ ଧରି ପିଲାମାନେ ଆରମ୍ଭ କରିଛନ୍ତି ପାଠପଢ଼ା। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି ମଧ୍ୟ କେବେ ପିଲାମାନଙ୍କୁ ବହି ମିଳିବ ତାଙ୍କ ପାଖରେ ସୂଚନା ନାହିଁ। ଅନ୍ୟପଟେ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବାରୁ ପିଲାମାନଙ୍କୁ ବଜାରରୁ ବହି କିଣିବା ସମ୍ଭବ ହେଉନାହିଁ।
ସବୁ ଛୁଆ ବହି ପାଇସାରିଲେଣି, ଏ ଆଦର୍ଶ ଛୁଆ ଆଜି ପର୍ଯ୍ୟନ୍ତ ବହି ପାଇନାହାନ୍ତି। କେମିତି ପାଠ ପଢ଼ିବେ, କ'ଣ କରିବେ, ସେଇଆ ଆଉ।
ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ବହି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଏବେ ଆମକୁ ସରକାରଙ୍କୁ ନିବେଦନ କି ଆମକୁ ବହି ଦିଅନ୍ତୁ। ଆମେ ଆଗାମୀ ଦିନରେ ଆମର ସପ୍ତମ ଶ୍ରେଣୀ କୋର୍ସକୁ ଶେଷ କଲେ ଆମେ ପରୀକ୍ଷାରେ ଭଲ କରିପାରିବା।
ସାଧାରଣ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ବହି ଯୋଗାଇ ଦେବା କଥା ସରକାର ଘୋଷଣା କରିଥିବା ବେଳେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଭୁଲି ଯାଇଛନ୍ତି କି ସରକାର? ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ନୀଳଗିରି ସାହୁ, ଡିଟି ଓଡ଼ିଆ।